ଆଉ ତୁମେ ଯେନ୍ କରିଛ ତୁ ଚିମିନି, ସେ ଚିମିନିର 3 କିଲୋମିଟର ଭିତରେ ରେସିଡେନ୍ସ ରହିବା କଥା ନୁହେଁ। ତ 3 କିଲୋମିଟର ଭିତରେ ତୁମ ରେସିଡେନ୍ସ, ଗାଁ ଭିତରେ 100 ମିଟର ଭିତରେ ରେସିଡେନ୍ସ ଅଛି, ତ ତୁମେ ତ ଭାଇଲେସନ୍ କରିଛ। ଯଦି ତୁମର ଏସ୍ ପରିବହନ ତୁମ ଦାୟିତ୍ୱ ନୁହେଁ, ତାହେଲେ ଏସ୍ କାହାର ବାହାରୁଛେ? ତୁମ ଡେଲି ଯେନ୍ 16,000 ଟନ୍ କୋଇଲା ପଡ଼ୁଛେ ଆଉ ତୁମ ଯେ 8,000 ଟନ୍ରୁ ବେଶୀ ଯେନ୍ ଏସ୍ ବାହାରୁଛେ, ତାର ତୁମର ଏସ୍ ନୁହେଁ ଏଟା? ତ ତୁମର ଏସ୍ ଯଦି ଠିକ୍ସେ ପରିଚାଳନା ହେବା ତୁମ ଦାୟିତ୍ୱ ନୁହେଁ? ତୁମେ NHAI କହିଦେଉଛ, ତୁମେ ଦେଇଛ ନା? ହେ, ତୁମେ ଏଗ୍ରିମେଣ୍ଟ କରିନି ଯେ ଏସବୁ ନେବା କଥା କହିକିରି ଆଉ କହୁଛ ଆମେ ଉଠେଇଦେଲୁ ନା। ତୁମେ କେନ୍ ଏସ୍କେ ଉଠେଇଛ? ବଟ୍ ଆଉ ଭାବ ଯେ କାଇଁ? ଆଉ ତୁମେ ଇଲେକ୍ଟ୍ରିକ୍ କଥା କହୁଛ, ଇନେ ଲୋକ ତ ଦିଲ୍ଲୀରୁ ବେଶୀ ପଇସା ଦେଉଛନ୍। ତୁମେ ଓଡ଼ିଶା ସରକାରକେ କେତେ ଟଙ୍କାର ଇଲେକ୍ଟ୍ରିକ୍ ଦେଉଛ ମାନେ ନ, ଆମର ଲୋକ କେତେ ଟଙ୍କା ଦେଉଛନ୍ ଏଟା ମାନେ ଅଛେ। ତ ଓଡ଼ିଶା ବିକୁ ତାର କି ତୁମେ କହି ନି ପାରବ ଯେ ସୁନ୍ଦରଗଡ଼ ଲୋକ ଫାଇଦା ହେଉଛି। ସୁନ୍ଦରଗଡ଼ ଲୋକ 5 ଟଙ୍କାରୁ 6 ଟଙ୍କା ପର ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି 150 ୟୁନିଟ୍ ପରେ, ଆଉ ତୁମେ କହୁଛ ଶସ୍ତା ଦେଉଛେ। NTPC ପାୱାର ପ୍ଲାଣ୍ଟ ସୁନ୍ଦରଗଡ଼ ହେଇଛେ, ଏଇଟା ପବ୍ଲିକ୍ ସେକ୍ଟର ହେଲେ ବି ଏଇଟା ପବ୍ଲିକ୍ ପାଇଁ ଲାଗି କମ୍ ଆଉ ରାଜନୀତି ଆଉ ପଇସା କମାଇଲେ ବେଶୀ ହେଇଛେ। କାହିଁ ଯେ ପବ୍ଲିକ୍ ଲାଗି ହେତା ବେଲେ ନିୟମ ଅନୁସାରେ ଜମି ଅଧିଗ୍ରହଣ ହେତା, ସ୍ଥାନୀୟ ଲୋକ ନିଯୁକ୍ତି ପାଇତେ, ପରିବେଶ ଠିକ୍ ରହେତା। କି ଟୋଟାଲ୍ ନିୟମକେ ଖାମଖିଆଲି କରିକିରି ଜୋର ଜବରଦସ୍ତି ଜମି ଅଧିଗ୍ରହଣ ହେଇଛେ, ଲୋକକେ ଠକିକି ଜମି ଅଧିଗ୍ରହଣ ହେଇଛେ। ଆଉ କେନ୍ ପାଉଁଶର ବଳରେ ଆଉ ଯେନ୍ ରେଡ଼ିଏସନ୍ ଯେନ୍ ଅଛେ, ପାୱାର ପ୍ଲାଣ୍ଟ ଯେନ୍ ରେଡ଼ିଏସନ୍ ବାହାରୁଛେ, ତାର ଲୋକ ଡେଲି ଡେଲି ବିମାର ହଉଛନ୍ ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍। ଇନେ ଆପଣ କହି ଯାଉଛେ, ଇ ଯଦି ଏମ୍ପ୍ଲୟମେଣ୍ଟ କଥା କହୁଛେ, ଯେନ୍ 800 ମେଗାୱାଟ୍ ନୂଆ କହୁଛେ, ଯେନ୍ 1600 ମେଗାୱାଟ୍ ଲ୍ୟାଣ୍ଡ ଅଧିଗ୍ରହଣ ହେଇଛେ, ସେ ଇଲିଗାଲ୍ ହେଇଛେ। 800 ମେଗାୱାଟ୍ ଲାଗି କେନ୍ସି କ୍ଲିୟରେନ୍ସ ନେଇ ଥାଇକିରି ସେ ଗ୍ରାମସଭା ତିନିଥର ଗ୍ରାମସଭା କ୍ୟାନସେଲ୍ ହେଲା। ତାର ଛାଡ଼ିକିରି ତାର ପାଖେ ଯେନ୍ ଘର ତିଆରି କରିଛେ ଆଉ ଏଖେ ଯେନ୍ ଏସ୍ ଟ୍ରାନ୍ସପୋର୍ଟର ନେଇଛେ, ଏ ସବୁଥିର ଉତ୍ତରଦାୟିତ୍ୱ NTPC ଅଧିକାରୀମାନେ କି ଯଦି ଏତ୍କି ଫଲ୍ସ ଷ୍ଟେଟମେଣ୍ଟ ଦେଇକିରି ମିଡ଼ିଆ ସାମ୍ନାରେ ବିନା ଡକୁମେଣ୍ଟେସନରେ ତାଙ୍କେ ପହଲା ପଚାର ଅଛେ ଯେ ତୁମର ଯଦି ଏখানে କ୍ଲିୟରେନ୍ସରେ ତୁମେ କାଗଜପତ୍ର ରେଡ଼ି କରୁଛ ବେଲେ କେନ୍ କାଗଜପତ୍ରରେ ଗ୍ରାମସଭା କରିକି ଲ୍ୟାଣ୍ଡ ଏକ୍ୱିଜିସନ୍ ଚେଷ୍ଟା କରୁଥିଲ? ଯଦି ତୁମର ଏସ୍ ପରିବହନ ତୁମ ଦାୟିତ୍ୱ ନୁହେଁ, ତାହେଲେ ଏସ୍ କାହାର ବାହାରୁଛେ? ତୁମ ଡେଲି ଯେନ୍ 16,000 ଟନ୍ କୋଇଲା ପଡ଼ୁଛେ ଆଉ ତୁମ ଯେ 8,000 ଟନ୍ରୁ ବେଶୀ ଯେନ୍ ଏସ୍ ବାହାରୁଛେ, ତାର ତୁମର ଏସ୍ ନୁହେଁ ଏଟା? ତ ତୁମର ଏସ୍ ଯଦି ଠିକ୍ସେ ପରିଚାଳନା ହେବା ତୁମ ଦାୟିତ୍ୱ ନୁହେଁ? ତୁମେ NHAI କହିଦେଉଛ, ତୁମେ ଦେଇଛ ନା? ହେ, ତୁମେ ଏଗ୍ରିମେଣ୍ଟ କରିନି ଯେ ଏସବୁ ନେବା କଥା କହିକିରି ଆଉ କହୁଛ ଆମେ ଉଠେଇଦେଲୁ ନା। ତୁମେ କେନ୍ ଏସ୍କେ ଉଠେଇଛ? ତୁମର ତ ଗାଁ ଭିତରେ ଏସ୍ ପଡ଼ିଛେ, ଗାଁ ଲୋକ ନିଶ୍ୱାସ ନେଇ ପାରବାରନି। ତୁମେ ଗାଁ ଭିତରେ ତୁମେ ଏସ୍ ପଏଣ୍ଟ କରିଛ, ଗାଁ ଭିତରେ ପାଇପଲାଇନ୍ ପଡ଼ୁଛ, ପୁରା ତୁମର ପାଣି ଯାଉଛେ ବସୁନ୍ଧରା, ତୁମର ଏସ୍ ଯାଉଛେ, ତୁମର ନାଲି ପାଣି ଯାଉଛେ। ଆଉ ତୁମେ ଯେନ୍ କରିଛ ତୁ ଚିମିନି, ସେ ଚିମିନିର 3 କିଲୋମିଟର ଭିତରେ ରେସିଡେନ୍ସ ରହିବା କଥା ନୁହେଁ। ତ 3 କିଲୋମିଟର ଭିତରେ ତୁମ ରେସିଡେନ୍ସ, ଗାଁ ଭିତରେ 100 ମିଟର ଭିତରେ ରେସିଡେନ୍ସ ଅଛି, ତ ତୁମେ ତ ଭାଇଲେସନ୍ କରିଛ। ଟୋଟାଲ୍ ଗାଇଡ଼ଲାଇନ୍କେ ପ୍ଲାଣ୍ଟ ଭାଇଲେସନ୍ କରିଛ, ଜମି ଅଧିଗ୍ରହଣକେ ଲ୍ୟାଣ୍ଡ ଏକ୍ୱିଜିସନ୍କେ ମାନି ନାହିଁ କିଛି, ଆଉ ସେ ବିନା ସୋସିଆଲ୍ ଇମ୍ପାକ୍ଟ ଆସେସମେଣ୍ଟ କରିଛ। ତୁମେ ଏ 800 ମେଗାୱାଟ୍ କର ଆଉ ଭାବ ଯେ କାଇଁ? ଆଉ ତୁମେ ଇଲେକ୍ଟ୍ରିକ୍ କଥା କହୁଛ, ଇନେ ଲୋକ ତ ଦିଲ୍ଲୀରୁ ବେଶୀ ପଇସା ଦେଉଛନ୍। ତୁମେ ଓଡ଼ିଶା ସରକାରକେ କେତେ ଟଙ୍କାର ଇଲେକ୍ଟ୍ରିକ୍ ଦେଉଛ ମାନେ ନ, ଆମର ଲୋକ କେତେ ଟଙ୍କା ଦେଉଛନ୍ ଏଟା ମାନେ ଅଛେ। ତ ଓଡ଼ିଶା ବିକୁ ତାର କି ତୁମେ କହି ନି ପାରବ ଯେ ସୁନ୍ଦରଗଡ଼ ଲୋକ ଫାଇଦା ହେଉଛି। ସୁନ୍ଦରଗଡ଼ ଲୋକ 5 ଟଙ୍କାରୁ 6 ଟଙ୍କା ପର ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି 150 ୟୁନିଟ୍ ପରେ, ଆଉ ତୁମେ କହୁଛ ଶସ୍ତା ଦେଉଛେ। ତ ଇନେ NTPC ଆମର ଲାଗି ଗୋଟେ ଚାଇନାର ହୁଆଙ୍ଗ ଲାଗି, ଆଉ ଆମର ଦୁଃଖ ଆମର ସୁଖ ନୁହେଁ।